ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ। ଖାଲି ତାଙ୍କର ଦସ୍ତଖତର। ଆଜି ଶ୍ରମିକମାନଙ୍କୁ ସେ ଟିଆରଏଲ୍ ହଉ, ଓପିଜିସି ହଉ, ଏମସିଏଲ୍ ହଉ କି ସାଧାରଣ ହିସାବରେ ଯେନ୍ମାନେ କାମ କରୁଛନ୍, ରାଜ୍ୟ ସରକାର କେନ୍ଦ୍ର ସରକାରର ଯେନ୍ ମିନିମମ୍ ୱେଜେସ୍ ଯେନ୍ଟା ସରକାର ନିର୍ଦ୍ଧାରଣ କରିଛନ୍, ସେ ଟଙ୍କା ଆମର ଲୋକମାନଙ୍କୁ ନାଇଁ ମିଳିବା। କାହାକେ 200 ଟଙ୍କା, କାହାକେ 150 ଟଙ୍କା, କାହାକେ 300 ଟଙ୍କା, 250 ଟଙ୍କା। ଏଇ ଯେନ୍ ଶୋଷଣ ହଉଛେ, ସୁଶାନ୍ତ ସିଂ ମହାଶୟ, ତୁମେ ତ ଶ୍ରମ ନିଯୁକ୍ତି ମନ୍ତ୍ରୀ ହୋ, ତୁମେ ଅର୍ଡର କରିପାରବ ଯେ ସରକାର ଯେନ୍ ଦରମା ପାଇବାର କଥା, ସେ ଦରମା ଲୋକମାନଙ୍କୁ ମିଲୁ ବୋଲି? ଆଉ ସେନ୍ତା ସ୍ୱାସ୍ଥ୍ୟମନ୍ତ୍ରୀ ଆମର ବହୁତ ବିଚକ୍ଷଣ। ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ରାଜନୀତି ଭଲ ଶିଖିଛନ୍। ସେ ଯେନ୍ ଦିନୁ ରାଜନୀତି କଲେନ, ସେ ଯେନ୍ ଦିନୁ ବିଧାୟକ ହେଲେନ 2009ରୁ, ଆଜି 2022, 2009 କି 2004ରେ, ସେ ଯେନ୍ 15 20, 12-15 ବର୍ଷ ଯେନ୍ ବିଧାୟକ ହେଲେନ, ଇ ଭିତରେ ସେ ମହାଶୟ ଆମର ଜିଲ୍ଲାର ଜିଲ୍ଲା ଖଣିଜ ପାଣ୍ଠି, ସିଏସ୍ଆର୍ ପାଣ୍ଠି ହଜାର ହଜାର କୋଟି ଟଙ୍କା, ଯେନ୍ ଟଙ୍କା ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବ୍ରଜରାଜନଗରର ପ୍ରତ୍ୟେକ ପରିବାରର ପଇସା। ଯଦି ହିସାବ କରବ ତାହେଲେ ପ୍ରତ୍ୟେକ ପରିବାରର 5-5 ଲକ୍ଷ ଭାଗ ପଡ଼ବା। ଆଜି ସେ ଟଙ୍କାକେ ଇ 15 ବର୍ଷ ଭିତରେ ତୁମେ ପ୍ରାଇଭେଟ ହସ୍ପିଟାଲକେ ଦେଇଛ ହଜାର ହଜାର କୋଟି ଟଙ୍କା। ଆଜି ଆଦିତ୍ୟ କେୟାରକେ ଦେଇଛ ଟଙ୍କା, ଆଜି କିମ୍ସ ହସ୍ପିଟାଲକେ ଦେଇଛ 500 କୋଟି, ଆଦିତ୍ୟ କେୟାରକେ ଦେଇଛ 500 କୋଟି, ଆଜି ତୁମେ ବିକାଶ ହସ୍ପିଟାଲକେ ଦେଇଛ ପଇସା। ଆଉ ସେ ଟଙ୍କାନୁ ଆଜି ତୁମେ ଚାନ୍ଦା ନେଇକରି ରାଜନୀତି କରୁଛ ବିଜେଡି ବିଜେପି। ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆମର ଟଙ୍କା, ଆମର ପଇସାକେ ନେଇକରି ଆମର ପଇସାକେ ସେମାନେ ପ୍ରାଇଭେଟ କମ୍ପାନୀକେ ଦେଲେ। ଆଜି ପାଣି ଲାଗି କହିଲେ ଏମାନେ ଯେ କାଣା 500 କୋଟି ଟଙ୍କାରେ ଗାଁ ଗାଁ ସବୁଆଡ଼େ ସହର ପୁଣି ଘର ଘରକେ ପାଣି ଦେବୁ। କାଣା କହିଥିଲେ? 2018ରେ ପାଣି ଦିଆଯିବା। ଆଜ 2022 ସରି ବସଲା, 2030 ହେଇଗଲେ ବି ଏମାନେ ପାଣି ଦେଇ ନାଇଁ ପାର। ଖାଲି ଆପଣଙ୍କର ଟଙ୍କାକେ ସେମାନେ ଠିକାଦାର କରୁଛନ୍। କାଁ କରି ଦେଇ ନାଇଁ ପାରୁନ୍ ବୋଲି କମ୍ୟୁନିଷ୍ଟ ପାର୍ଟି କହୁଛି। ଏତେ ଯଦି କହୁଛେ ଯେ ପାଣି ତ ନାଇଁ ନା, ତୁମେ ଦେବ କେନୁ? ଆଜି ଛତିଶଗଡ଼ ସରକାର ଯେନ୍ତା ସୁଧାଶୁଳାଙ୍କ ଉପରେ ଯେନ୍ତା ସବୁ ଚେକ୍ ଡ୍ୟାମ୍ ନିର୍ମାଣ କଲା, ପାଣି ସଞ୍ଚୟ କଲା, ପାଣି ଲୋକମାନଙ୍କୁ ଦଉଛି। କିନ୍ତୁ ଆମର ସରକାର ଉଭୟ କେନ୍ଦ୍ର ବିଜେପି ବିଜେଡି ଆଜି କାଣା କରୁଛନ୍? ଆଜି ଆମର ପାଣି ନାଇଁ ନା। ଆଜି ଯେନ୍ ପାଣି ଛତିଶଗଡ଼ରୁ ବସିକରି ଆଉଛେ, ସେ ପାଣିକେ ତୁମେ ଏନଟିପିସି, ଓପିଜିସି, ଏମସିଏଲ, ବେଦାନ୍ତ, ଭୂଷଣ ସବୁ କମ୍ପାନୀକେ ବିକୁଛ। ଏଇଟା ଆମକୁ ଲୋକମାନଙ୍କୁ ବୁଝାବାର ଲୋକେ ଯେ ଆମର ଲୋକମାନଙ୍କର ଯେନ୍ ମୌଳିକ ସମସ୍ୟା ଆଉ ଏଇ କାମ ମାନେ ଯଦି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଚାହିଁଲେ, ତାଙ୍କର ଯଦି ସତ୍ସାହସ ଅଛି ଓଡ଼ିଶା ସରକାର ନବୀନ ବାବୁର, ମୋଦି ବାବୁର, ଆଜି ଯେନ୍ ଆମର ଯେନ୍ ହଜାର ହଜାର କୋଟି ଟଙ୍କା ଏଇ 3 ବର୍ଷ ଭିତରେ ଖାଇଯାଇଛ, ପ୍ରାଇଭେଟ କମ୍ପାନୀ ମାନଙ୍କୁ ଦେଇଛ। ଆଜି ପ୍ରାଇଭେଟ ସ୍କୁଲକୁ ପଇସା ଦେବାର କାଣା ଆବଶ୍ୟକତା ଅଛି? Private college, private school, private ତୁମର 5 ଟଙ୍କିଆ ମିଲ୍, ତୁମର କେନ୍ ଆରଏସ୍ଏସ୍ ର ସ୍କୁଲ କଲେଜ, ତୁମର ସୋସିଆଲ ଅର୍ଗାନାଇଜେସନକେ ପଇସା ଦେଇଛ। ଆଜି ତୁମେ ଏୟାରପୋର୍ଟକେ ଦେଇଛ, ଏୟାରପୋର୍ଟ ତ ବ୍ୟବସାୟ କରୁଛେ, ତାକେ କାଇଁ ଦେବ ତୁମେ? ରେଲୱେ ବ୍ୟବସାୟ କରୁଛେ, କାଇଁ ଦେବ ତୁମେ? ଆଜି ତୁମେ ସାଂସଦ ମହାଶୟ ଗୋଟେ କହୁଛନ୍ ବ୍ରିଜ କରାମି ବୋଲିକିରି ଫଟୋ ଛାଡୁଛନ୍ ଯେ ଆମେ ରାଜ୍ୟ କେନ୍ଦ୍ର ସରକାରକୁ ସାଙ୍କସନ କରିଛୁ ନିଗମ ମାଲିକ। କିନ୍ତୁ ସେଟା କେବେ ତାଙ୍କର ଲୋକମାନେ କହୁଛନ୍ ଗୋଟେ ଚାରି ପ୍ରକାର କଥା। କିଏ କହୁଛେ 4 କୋଟି ସାଙ୍କସନ ହେଇଛେ, କିଏ କହୁଛେ 200 କୋଟି, କିଏ କହୁଛେ 300 କୋଟି। ଆଉ ସେଥିରେ ବି ଡିଏମଏଫ ଫଣ୍ଡର ପଇସା, ସିଏସ୍ଆର୍ ଫଣ୍ଡର ପଇସା। ତ ଏଇଟା ଆମକୁ ଲୋକକୁ ବୁଝାବାର ଅଛେ ଆଉ ବୁଝେଇ କରି ଆମକୁ କହିବାର ଅଛେ କି ଅର୍ଜୁନ ମୁଣ୍ଡା ଯେନ୍ତା ଲଢୁଥିଲେ, ଯେନ୍ତା ଆମର ଲାଗି କାମ କରୁଥିଲେ, ସେ ବୁଢ଼ୀ ବିସ୍ଥାପିତ ହଉ, ବୁଢ଼ୀ ଅଞ୍ଚଳ ହଉ, କ୍ଷତି ହଉ, ଆମର ଟଙ୍କା ଆମେ ଯେନ୍ କହେସନ୍ ବିଜେପି ଆଉ ବିଜେଡି ବାଲେ ଟଙ୍କା ବାଣ୍ଟସନ୍ ଆଉ ଭୋଟ ବେଲେ କହେସନ୍ କମ୍ୟୁନିଷ୍ଟ ପାର୍ଟି କେନୁ ଜିତବା, କମ୍ୟୁନିଷ୍ଟ ପାର୍ଟି କେ ଦେଲେ ତ ବର୍ବାଦ ହେଇଯିବା, ଏଇ କଥା କହେସନ୍। ଲାଷ୍ଟ 2 ଦିନ ସେମାନେ କହେସନ୍ କମ୍ୟୁନିଷ୍ଟ ପାର୍ଟି ସରକାରରେ ଅଛେ ଯେ ଆମେ ଭୋଟ ଦେବୁ। ଗଲା ଭୋଟ ବେଲେ କହିଦେଲେ ସେମାନେ ଯେ କମ୍ୟୁନିଷ୍ଟ ପାର୍ଟି ତ କେନ୍ଦ୍ରରେ ସରକାର ନାଇଁ ନା, ରାଜ୍ୟରେ ସରକାର ନାଇଁ ନା, ଆମେ ତାଙ୍କୁ ଭୋଟ ଦେଲେ ଭୋଟ ବର୍ବାଦ ହେବା। ତାହେଲେ ଆମକୁ ସେମାନଙ୍କୁ କହିବାର ଅଛି ଯେ କମ୍ୟୁନିଷ୍ଟ ପାର୍ଟି ସରକାର ଯେ ନାଇଁ ନା, ନାଇଁ ଆସିପାରେ, କିନ୍ତୁ ତୁମେ ତ ସରକାରରେ ଥିଲ। ତୁମର ବିଜେପି ବାଲେ ସେଣ୍ଟରରେ ସରକାର ଅଛ, ଷ୍ଟେଟ ବାଲେ ରାଜ୍ୟରେ ଅଛ। ତୁମେ କାନେ କାମ କଲ ଯେନ୍ଟା ଆଇନ ଭିତରେ ଅଛି?
ଯେନ୍ଟା ଖାଲି ଆମେ ଇଏ ଯେ 10-12 ଦିନ ନିର୍ବାଚନ ହେବା, ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ପ୍ରତିଦିନ ପ୍ରତିଦିନ ହେଲେ ବି ଏମାନଙ୍କୁ 8-10ଟା ମୁଦ୍ଦା, ଯେନ୍ଟା ଲୋକଙ୍କର ମୁଦ୍ଦା, ସେ ମୁଦ୍ଦାକେ ଆମେ ଏମାନଙ୍କୁ ଆହ୍ୱାନ ଦେବୁ। ଆମେ ତ ଖୋଲାଖୋଲି ଭାବରେ କହୁଛୁ ଯେ ଯଦି ସତ୍ସାହସ ଅଛି ବେଲେ ଆସ, ଆମେ ବିଜେଡି ବିଜେପିକେ ସମର୍ଥନ ଦେବୁ, କିନ୍ତୁ ଆମର ସମର୍ଥନ ଦେବା ଯେ ତୁମେ ଆମର ଯେନ୍ ସର୍ତ୍ତ ଅଛି, ଯେନ୍ କାମ ସେଟା କର। ଆଉ ଯେନ୍ କାମ ଆମେ କହିବୁ ପ୍ରତି ନିର୍ବାଚନ ପୂର୍ବରୁ ସେ 10ଟା କି ଯେନ୍ କାମ କହିମୁ, ପ୍ରତିଦିନ 2 ଦିନ ଗୋଟେ ଗୋଟେ କାମ ଆମେ ଛାଡ଼ବୁ ସୋସିଆଲ ମିଡ଼ିଆରେ କହିବୁ। ସେ କାମ ଯଦି କରିଦେବ ବେଲେ ତାଙ୍କୁ କେନ୍ଦ୍ର ସରକାର କି ରାଜ୍ୟ ସରକାର ଏକ ଟଙ୍କା ନାଇଁ ଲାଗେ, ଖାଲି ଦସ୍ତଖତ ମାରିଲେ ହେବା। ଆଇନ ଭିତରେ ଅଛେ, ନୀତି ନିୟମ ଭିତରେ ଅଛେ। ସେଥିଲାଗି କେନ୍ଦ୍ର ସରକାର ଦୟା କି ରାଜ୍ୟ ସରକାର ଦୟା ନାହିଁ। ଆମର ଟଙ୍କା ଅଛି, ଆମେ ଖର୍ଚ୍ଚ କରିବା। ତ ସେଥିଲାଗି ତୁମେ 3 ବର୍ଷ ଯେନ୍ ସରକାରୀ ଦଳ ଥାଇକରି କିଛି କରି ନାଇଁ ପାରିଲ, ଆଜି ତୁମେ ଦର୍ଲିପାଲିର ଗାଁର ଲୋକମାନଙ୍କୁ ଭଗୁଆ ବଢ଼େଇକରି ବିଜେପି ବିଜେଡି ବାଲେ 45 ଦିନ ଆନ୍ଦୋଳନ କର। ଆଜ ସେ କମିଟି, ପରଦିନ ସେ କମିଟି ବୁଲାଲ, କିନ୍ତୁ କାଣା ରେଜଲ୍ଟ? ଆଜି ତକ ଲୋକ ବୁଲୁଛନ୍। କିନ୍ତୁ କମ୍ୟୁନିଷ୍ଟ ପାର୍ଟି ଦୀର୍ଘ 7 ବର୍ଷ ଲଢ଼େଇ କରି କରି 2017ରେ ଏଗ୍ରିମେଣ୍ଟ କରିସାରିଛେ, ଆରଡିସି ନିଷ୍ପତ୍ତି ନେଇ ସାରିଛେ, ଆରଡିସି ଲେଖି ସାରିଛନ୍ ଯେ ତାଙ୍କର ଜମିକେ କ୍ୟାନସଲ କରାଯାଉ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କଲେକ୍ଟର, ଏଡିଏମ୍ ଆଉ ସବ୍ କଲେକ୍ଟର କାମ କରିବେ। ତ ଆଜି ଗୋଟେ କଲେକ୍ଟରକୁ ତୁମେ ଯେନ୍ ମାନେ ସାଂସଦ ଅଛ, ବିଧାୟକ ଅଛ, ମନ୍ତ୍ରୀ ଅଛ, କେନ୍ଦ୍ର ସରକାର, ରାଜ୍ୟ ସରକାର, ତୁମର କଲେକ୍ଟର, ତୁମର ଏଡିଏମ୍, ଯେଟା ଆଇନ ଭିତରେ ଅଛି, ଯେଥିର୍ ଲାଗି ଟଙ୍କାର ଆବଶ୍ୟକତା ନାହିଁ। ତୁମର କେନ୍ଦ୍ର ସରକାରର କିମ୍ବା ରାଜ୍ୟ ସରକାରର ଖଜଣାରୁ ଏକ ଟଙ୍କା ଦରକାର ନାହିଁ। ବ୍ରଜରାଜନଗରବାସୀ ଖାଲି ଦସ୍ତଖତ ମାରିଲେ ହେବା, ଏଇଟା କରୁନ। ତେଣୁକରି ଏସବୁ କାର୍ଯ୍ୟକ୍ରମକୁ ନେଇକରି ପ୍ରତି ଆମେ ଲଢ଼େଇ କରିବାର ଅଛି। ଆଉ ଏ ଲଢ଼େଇ ବହୁତ କଠିନ ଲଢ଼େଇ ଏ। ଆପଣମାନେ ବର୍ତ୍ତମାନ ଏମାନେ ଯେନ୍ ପ୍ରକାର କେନ୍ଦ୍ର ସରକାର, ରାଜ୍ୟ ସରକାରର ମନ୍ତ୍ରୀମାନେ ଆସୁଛନ୍, ସେମାନଙ୍କୁ ଆମେ ନିଜ ନିଜର ପଞ୍ଚାୟତରେ, ଗାଁରେ ସେମାନେ ଆସିଲେ ତାଙ୍କୁ ପ୍ରଶ୍ନ ପଚାରିବା। ତ ଏଇଟା ନେଇକରି ମୁଁ ବକ୍ତବ୍ୟ ଶେଷ କରୁଛେ ଏବଂ ମୁଁ ବର୍ତ୍ତମାନ ଆମର ରାଜ୍ୟ ସହ ସମ୍ପାଦକ ଆମର ଅଭୟ ସାହୁ ସାର୍ଙ୍କୁ ନିବେଦନ କରୁଛେ, ସେ କହିବେ। ଆଉ ମୁଁ ସାର୍ଙ୍କୁ ନିବେଦନ କରିବି ଯେ ଏଇଟା।